ମାରିଲା ଅଜୟଙ୍କୁ? ହତ୍ୟା ପଛରେ କାହାର ହାତ? ସାଙ୍ଗ ଦାୟୀ ନା ଆଉ କାହାର ସମ୍ପୃକ୍ତି? ସାଙ୍ଗର ମୃତଦେହ ଛାଡ଼ି ଚମ୍ପଟ ମାରିଲା ସାଙ୍ଗ। ରହସ୍ୟ ଘେରରେ ବ୍ୟବସାୟୀ ଅଜୟଙ୍କ ମୃତ୍ୟୁ। ପୁଅର ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଦୁଇ ଜଣ ଯୁବକ ସାଙ୍ଗ ହୋଇ ବ୍ୟବସାୟ କରୁଥିଲେ, କିନ୍ତୁ ହଠାତ୍ ଜଣେ ସାଙ୍ଗର ମୃତ୍ୟୁ ହେଲା। ଆଉ ସାଙ୍ଗର ମୃତଦେହ ଡାକ୍ତରଖାନାରେ ଛାଡ଼ି ଚମ୍ପଟ ମାରିଲା ସାଙ୍ଗ। ଏପରି ଘଟଣା ଚାନ୍ଦବାଲି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାକୁ ନେଇ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଭଦ୍ରକ ସହରସ୍ଥିତ ଚରମ୍ପା ଅଞ୍ଚଳର ଅଜୟ ଗିରି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ସ୍ୱାଇଁ ଏକାଠି ମିଶି ଚାନ୍ଦବାଲି ଥାନା ମତ ମାଧପଡ଼ା ବଙ୍ଗାଳୀପଡ଼ାରେ ଗୋଟିଏ କୁକୁଡ଼ା ଫାର୍ମ କରିଥିଲେ। କିଛି ମାସ ପରେ ଉଭୟ ସାଙ୍ଗଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ବିବାଦ ଦେଖାଯାଇଥିଲା। ତେବେ ଗତକାଲି ଅଜୟ ଫାର୍ମରେ ଥିବାବେଳେ ତାଙ୍କ ସାଙ୍ଗ ଶୁଭ୍ରାଂଶୁ ଅପେରା ଦେଖିବା ପାଇଁ ମତକୁ ଯାଇଥିଲେ। କିନ୍ତୁ ଅପେରାରୁ ସକାଳୁ ଫେରିବା ବେଳକୁ ରକ୍ତ ଜୁଡୁବୁଡୁ ହୋଇ ଅଜୟ କୁକୁଡ଼ା ଫାର୍ମରେ ପଡ଼ିଥିବା ଦେଖିଥିଲେ ଶୁଭ୍ରାଂଶୁ। ଏନେଇ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ପରେ ଗାଁ ଲୋକଙ୍କ ସହଯୋଗରେ ଚାନ୍ଦବାଲି ଡାକ୍ତରଖାନାରେ ଅଜୟଙ୍କୁ ଭର୍ତ୍ତି କରିଥିଲେ ସତ, କିନ୍ତୁ ସେଠାରେ ଡାକ୍ତର ଅଜୟଙ୍କୁ ମୃତ ଘୋଷଣା କରିଥିଲେ। ଏହାରି ଭିତରେ ଶୁଭ୍ରାଂଶୁ ଅଜୟଙ୍କ ଘରକୁ ଖବର ଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ତେଣୁ ପରିବାର ଲୋକେ ପହଞ୍ଚି ଅଜୟଙ୍କ ମୃତଦେହ ଦେଖିବା ପରେ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଗୋଟେ ଫାର୍ମ କରିଥିଲା, କୁକୁଡ଼ା ଫାର୍ମ କରିଥିଲା, ତା ପାର୍ଟନର ବି ମିଶିକି ଥିଲେ। ଡିଷ୍ଟର୍ବାନ୍ସ ହେଇଛି, ତାକୁ ଫୁଲ୍ ପ୍ଲାନିଂରେ ମର୍ଡ଼ର କରାହେଇଛି। ଆଉ ଯଦି ତୁମେ ଗୋଟେ ସାଙ୍ଗଟେ ଯଦି ଇନସିଡେଣ୍ଟ ହେଇଛି, ସେ ଛାଡ଼ିକି ପଳେଇବାର କାରଣ କ'ଣ? କ'ଣ ଇନସିଡେଣ୍ଟ କ'ଣ ନାହିଁ, ଆମେ ଟିକେ ବୁଝିଥାନ୍ତୁ। ଯେହେତୁ ଆମେ ଗୋଟେ ଘର ପାଖର ମୋ ଭାଇ ଭଳି, ସାଙ୍ଗ ଭଳି, କ'ଣ ହେଇଛି ଆମେ ବୁଝିଥାନ୍ତୁ ଯାଇକି। କିନ୍ତୁ ସେମାନେ ଥାନାରୁ, ଆମେ ଥାନା ପରେ ପରେ ସେମାନେ ଥାନାରୁ ସେ ପଳେଇ ଯାଇଛି।
ଆଜି ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଅଜୟଙ୍କ ମରଶରୀରର ବ୍ୟବଚ୍ଛେଦ ହୋଇଛି। ତେବେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଜୟଙ୍କ ସାଙ୍ଗ ଓ ଗାଁ ଲୋକମାନେ ଅଭିଯୋଗ କରି ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ତାଙ୍କର ପାର୍ଟନରସିପ୍ରେ କରିଥିଲେ ଆଉ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା ବି ଆଗରୁ ଆମେ ଜାଣିଥିଲୁ, କିଛି କିଛି ଖବର ପାଉଥିଲୁ। ଆମେ ସାଙ୍ଗ, ଯେହେତୁ ସାଙ୍ଗ, ସେଇ ହିସାବରେ ଆମେ ଜାଣିଥିଲୁ ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ମଝିରେ ମଝିରେ ହେଉଛି। ଷ୍ଟାର୍ଟ କଲା ଦିନରୁ ବି ଡିଷ୍ଟର୍ବାନ୍ସ ଥିଲା, କିନ୍ତୁ ତାଙ୍କ ଭିତରେ ଫ୍ୟାମିଲି ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କ ସେ ପିଲା ବି ଆସେ ୟାଙ୍କ ଘରେ ରୁହେ, ଇଏ ବି ସବୁ ସାଙ୍ଗ ହେଇକି ରୁହନ୍ତି ତାଙ୍କ ଘରେ। ତାଙ୍କ ଘରେ ପ୍ରୋବ୍ଲେମ୍ ହେଇଥିବ କି କ'ଣ ହେଇଥିବ କ'ଣ ନାହିଁ, ସେଟା ହେଉଛି ତ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କଲେ ସେଟା ସବୁ ଜଣାପଡ଼ିବ। ଆମେ ଯାଉ ଚାହୁଁଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ୍ ହଉ ଆଉ ଯିଏ ଦୋଷୀ ତା ହେଉଛି ଧରାପଡ଼ୁ ଆଉ ଯିଏ ଉପଯୁକ୍ତ ନ୍ୟାୟ ପାଉ। ଆମେ ସାଙ୍ଗ ଏତିକି ହେଉଛି ଆମେ ପ୍ରଶାସନ।
ଏମିତି ହଠାତ୍ ଶୁଭ୍ରାଂଶୁଙ୍କ ଗାୟବ ହେବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ। ସାଙ୍ଗ ହୋଇ ବ୍ୟବସାୟ କରୁଥିଲେ, ପରସ୍ପରଙ୍କ ଘରକୁ ଯାଉଥିଲେ ଉଭୟ, କିନ୍ତୁ ହଠାତ୍ ଏମିତି କ'ଣ ହେଲା କେଜାଣି, ଶୁଭ୍ରାଂଶୁ ନିଜ ସାଙ୍ଗର ମୃତଦେହକୁ ହସ୍ପିଟାଲରେ ଛାଡ଼ି ହିଁ ଗାୟବ ହୋଇଗଲେ। ପୋଲିସ ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରି ଏହି ରହସ୍ୟମୟ ମାମଲାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,